ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ସକାଳେ ଏବେ ହେଲାଣି 8ଟା। ତ ଏବେ ମୋର ପାଠ ପଢ଼ା ସାରି ଦେଇଛି। ତୋର କିନ୍ତୁ ବହି ଭରିନି ଅବସ୍ଥାରେ, ଇଂଲିଶ ବହି ମୋର ପଡ଼ିଛି। ତ ଜାଣିନେ ଦିଆଯାଇଥିଲା, ସ୍କୁଲ ତ ପାଠ ଦିଆଯାଉଛି, ସ୍କୁଲ ପାଠ ତ କରିଦେଇଛି ଏବେ। ତ ଏବେ 8ଟା ହେଲେ ତାଙ୍କ ଟ୍ୟୁସନ୍ ହେଉଛନ୍ତି। ତାଙ୍କ ଟ୍ୟୁସନ୍ ହେବା ଭିତରେ ମୁଁ ଯାଉଛି ଖାଇଦେବି ଆଗେ ମୋର। ମୋ ମା ତାର ପୂଜା କରୁଛନ୍ତି, ପୂଜା କରନ୍ତୁ, ମୁଁ ଏବେ ମୋର ଖାଇବି ଆଳୁ ଭଜା। ତ ମୋ ମା ତାଙ୍କର ତ ସକାଳୁ ସକାଳୁ ଆଳୁ ଭଜା ଭାଜି ଦେଇଥିଲେ, ତ ଏବେ ମୋର ଖାଇଦେବି। ତେଣୁ ମୋର ତ ଖିଆ ତ ଏବେ ସରିଥିଲା। ତେଣୁ ଏବେ ତାଙ୍କର ଟ୍ୟୁସନ୍ ଛୁଟି ହେଇକି ତାର ପଳେଇ ଆସିଛି ଖାଇବା ପାଇଁ। ତେଣୁ ସଖିଲେ ତ ପଳେଇଛି, ତାର ଯାଇଛି ଟିକେ ବାହାରକୁ, ତା ପାଇଁ ଗୋଳା ହେଇଛି। ଏବେ ଦୁଇ ଜଣ ତାଙ୍କର ଖାଇବେ, ତାପରେ ସ୍କୁଲ ବାହାରିବେ। ମୋର ଯାଉଛି ଏବେ ଖାଇବା ଭିତରେ ମୁଁ ଯାଉଛି ମୋର ବାସନ ଧୋଇକି ଗାଧୋଇ ଆସିବି, କାହିଁକି ନା ମୋ ପଛ ଗୋଡ଼ି ଗୋଡ଼ି ହେବେ ବାବା। ମୁଁ ଯାଉଛି ଗାଧୋଇ ଆସିବି ଏବେ ବାସନ ଫାସନ ଧୋଇକି, ଆଉ ତାଙ୍କର ଖାଉ। ତେଣୁ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ଆମେ ତ ଏବେ ନାଇଁ ସ୍କୁଲ ବାହାରି ସାରିଲୁଣି। ତେଣୁ ଆଜି ହେଲା ଶନିବାର, ତ ସେଥିପାଇଁ ରେଡ୍ ରେଡ୍ ଡ୍ରେସ୍, ୟାର ବ୍ଲୁ ସବୁ ବାହାରୁଛନ୍ତି। ଇଏ ବି ଆମର ଅଙ୍ଗନବାଡ଼ି ବାହାରି ସାରିଛି ନା ବାହାରିନି, ମଥା ତ ଖାଙ୍କିବ ଯିବ। ତେଣୁ ଆମେ ଏବେ ତ ସ୍କୁଲ ଯିବୁ। ତେଣୁ ତାର ଆଜି ପ୍ରୋଜେକ୍ଟ ନେଇକି ଯିବ ନା କ'ଣ, ତେଣୁ ଯାଉ। ମୁଁ ବି ଏବେ ମୋର ଗଲି ସ୍କୁଲ। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ଫାଇନାଲି ଏବେ ତ ମୁଁ ସ୍କୁଲ ଆସିକି ଏବେ ପହଞ୍ଚି ଯାଇଛି ଘରେ। ତେଣୁ ଏବେ ଯିବା ଟ୍ୟୁସନ୍। ତେଣୁ ତାଙ୍କର ଟ୍ୟୁସନ୍ ଦିଦି ଆସିନାହାନ୍ତି। ତେଣୁ ଏମାନେ ତାଙ୍କର ଟ୍ୟୁସନ୍ ଦିଦି ଆସିନାହାନ୍ତି, ଟ୍ୟୁସନ୍ ହେବେ। ତେଣୁ ମୋର ଖାଇଦେଇକି ଯିବି ଟ୍ୟୁସନ୍। ତ ମୋ ମା ତ ବନେଇ ଯାଇଥିଲେ ଆଜି ଘାଣ୍ଟ, ଘାଣ୍ଟ ସାଙ୍ଗରେ ସୋୟାବିନ ବଡ଼ି ଆଳୁ ଝୋଳ ନା ଫୁଲକୋବି ଆଳୁ ଝୋଳ ହେଇଛି। ତେଣୁ ଖାଇବୁ, ଖାଇସାରିଲା ପରେ ମୋର ଟ୍ୟୁସନ୍ ବି ଯିବି। ଖେଳୁଛନ୍ତି। ତେଣୁ ଟ୍ୟୁସନ୍ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଆମେ ତ ଏବେ ଟ୍ୟୁସନ୍ ଆସି ସାରିଲୁଣି। ତେଣୁ ଆସି ସାରିଲା ପରେ ମୋ ମା ତାଙ୍କର ବସିଛନ୍ତି ଏବେ ରୁଟି ବନେଇବା ପାଇଁ। ତେଣୁ ବସିଛନ୍ତି ଆଜି ହେଉଛି ଚୁଲିରେ, ତେଣୁ ଗ୍ୟାସ୍ ତ ସରିଯାଇଛି ନା। ତେଣୁ ଟ୍ୟୁସନ୍ ଆସିକି ଏ ତ ଚୁଲି ଲାଗିଲା ମାନେ ବସିଗଲା ଚୁଲି ପାଖରେ ତ ଦେହ ହାତ ସେକିବା ପାଇଁ। ଦେହ ହାତ ଫାଟିଯିବ ଲୋ। ତେଣୁ ଚା ବନାଯିବ। ତେଣୁ ଇଏ ତ ଆମର ଠିଆ ହେଇଛି ରାଗିକି। ଏତେ ଛାଡ଼ କରି ଛାଡ଼ ବାପ, ତା ରାଗ। କାହିଁକି ନା ଟ୍ୟୁସନ୍ ସ୍କୁଲରୁ ଆଇଲା, ମୋବାଇଲ ଧରିକି ବଇଲା। ସେଥିପାଇଁ ମୋ ମା ତାଙ୍କୁ ଟିକେ ଗାଳି ଦେଲେ। ତା ରାଗ ଦେଖିପାରୁଥିବେ ଆପଣମାନେ କେମିତି। ତମର ତମର ବସିଛନ୍ତି। ତ ମୋ ମା ତ ରୁଟି ତ ବେଲେଇକି ଯାଇଛନ୍ତି, ଖାଲି ଯା ସେଙ୍କା ଯିବ। ତ ରୋଷେଇ କରା ତ ଚାଲିଥିଲା। ତ ମୁଁ ତା ଭିତରେ ଯାଇଥିଲି ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ। ତ ଡ୍ୟାନ୍ସ ପ୍ରାକ୍ଟିସ୍ ସରିଲା ବେଳକୁ ମୋତେ ଗରମ ଲାଗୁଛି ଆଜି ବହୁତ ଜୋର, କାହିଁକି ଆଜି ଡ୍ୟାନ୍ସ ପ୍ରାକ୍ଟିସ୍ କରିଥିଲା ମୋ ଦେହ ହାତଟା ପୁରା ଝାଳ ଝାଳ। ତେଣୁ ମୋ ମାଆ କହିବେ ଶୀତ ଲାଗୁଛି, ମୋତେ ଗରମ ଲାଗୁଛି। ତ ଇଏ ତାର ଡ୍ୟାନ୍ସ ପ୍ରାକ୍ଟିସ୍ କ'ଣ କରିବ, ଯାଇକି ଗାଡ଼ି ଉପରେ ନେଇ ଶୋଇଗଲାଣି ହାଙ୍କୁଡ଼ିକି। ପେତି ଅନୁ ଯେମିତିକା ଶୁଅନ୍ତି, ଇଏ ଯାଇକି ସେମିତିକା ଶୋଇଗଲାଣି। ଖାଲି ଡ୍ୟାନ୍ସ ପ୍ରାକ୍ଟିସ୍ କରିବନି ବାହାନାରେ ଶୋଇ ପଡ଼ିଥିଲା। ତମ ବୁଢ଼ା ତମ ବିଛଣା କରୁଛନ୍ତି। ହଁ, ଖାଇମି ବାଢ଼ ରୁଟି ଆଉ ତରକାରୀ। ତେଣୁ ଚାଲିଛି ଆମର ଆଉ ଫୁଲକୋବି ଆଳୁ ତରକାରୀ ସାଙ୍ଗରେ ଘାଣ୍ଟ ଆଉ ରୁଟି। ତେଣୁ ଯେଦିନ କ୍ଷୀର ନାହିଁ ସେଦିନ ଇଏ ତାର ଖାଇବ ହେଲା। ଯେଦିନ କମ୍ କ୍ଷୀର ତ ସେଦିନ ଖାଇବୁ ନା ବସିକି। ତେଣୁ ମୋ ମାଆଙ୍କର ଟିକେ ତାଙ୍କ ସାନ ଝିଅ ଉପରେ ଟିକେ ଚିନ୍ତା, କାହିଁକିନା ସେ ଖାଇନା ଶୋଇଯାଇଛି। ତ କହିଲେ ମୋ ମାଲ ଶୋଇଗଲା, ତା ପାଇଁ ଖଣ୍ଡେ ରୁଟି ରଖିଦିଏ। ମୋ ମା ତାର ପଖାଳ ପାରୁଛନ୍ତି, ପଖାଳ ଖାଇବେ ନା କ'ଣ? ତେଣୁ ଆମେ ତ ସମସ୍ତେ ବସିକି ଖାଇବୁ। ତେଣୁ ଆପଣମାନେ ବି ଚାହିଁଛନ୍ତି କ'ଣ ପାଇଁ, ଖାଇଦିଅନ୍ତୁ। ନା ମୁଁ ତ ଖିଆପିଆ ସରିଯାଇଛି ଏବେ। ତ ଆମେ ଗଲୁ ଆମର ଶୋଇବା ପାଇଁ। ତେଣୁ ଏବେ ମୋ ବୁଢ଼ା ତାଙ୍କର ନାହିଁ, ସେ ପାଇଁ ଯାଉଛନ୍ତି। ଆଉ ମୋ ମା ତାଙ୍କର ତାଠିରେ ତାଲା ପକାଇବା ପାଇଁ ଯାଇଛନ୍ତି।
ଆଉ ତାଟରେ ତାଲା ପକାଉଛନ୍ତି, ମୋ ବୁଢ଼ା ତାଙ୍କର ମଶୁରି ମାରୁଛନ୍ତି। ଆଉ ଆମର ଦୁଇଟା ନାହିଁ, ତାଙ୍କର ନାହିଁ, ଶୋଇ ଗଲେଣି। ଆଉ ମୁଁ ବି ଏବେ ମୋର ଯିବି ଶୋଇବା ପାଇଁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି, ନିହାତି କରିକି ଯିବେ।